ବାତ୍ୟା ଦାନା ର ସଫଳ ମୁକାବିଲା ପାଇଁ ଜଗତସିଂହପୁର ବିଧାୟକଙ୍କ ଉଦ୍ୟମ ପ୍ରଶଂସନୀୟ। ବାତ୍ୟା ଦାନା ସମୟରେ ସଭିଙ୍କୁ ସୁରକ୍ଷା ଦେବା, ଧନଜୀବନ ହାନି ନ ହେବା, ଏହା ଥିଲା ଜଗତସିଂହପୁର ଯୁବ ବିଧାୟକ ଅମରେନ୍ଦ୍ର ଦାସଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ଜଗତସିଂହପୁର ଓ ନାଉଗାଁ ପ୍ରଶାସନ ସହିତ ସମନ୍ୱୟ ବୈଠକ ଡାକି ସାଧାରଣ ଲୋକଙ୍କ ନିକଟରେ ଅତ୍ୟାବଶ୍ୟକ ଜିନିଷ, କିରୋସିନି, ମହମବତୀ, ଶୁଖିଲା ଖାଦ୍ୟ ପହଞ୍ଚାଇବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବା ସହିତ ଜଗତସିଂହପୁର ଏବଂ ନାଉଗାଁ ଅଞ୍ଚଳର ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପୁରୋହିତପୁର, ଖେରସ, ମୁଦୁପୁର, ସିଦ୍ଧଳ, କନ୍ତାର, ପଲ୍ଲୀ, ତୁମ୍ବା, ଅଣ୍ଡେଇସାହି, ଆଶ୍ରମପାଟଣା, ବିଜୁ ପଟ୍ଟନାୟକ କଲେଜ, କାଜିପାଟଣା ଆଦି ସମସ୍ତ ବାତ୍ୟା ଆଶ୍ରୟସ୍ଥଳ ବୁଲି ଲୋକମାନଙ୍କର ସମସ୍ୟା ବୁଝିବା ସହିତ ରନ୍ଧା ଖାଦ୍ୟ, ଶୁଖିଲା ଖାଦ୍ୟ, ବିସ୍କୁଟର ସୁବନ୍ଦୋବସ୍ତ କରିଥିଲେ। ବିପତ୍ତି ସମୟରେ ବିଧାୟକଙ୍କ ଉଦ୍ୟମକୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଅଧିବାସୀ ଭୂୟସୀ ପ୍ରଶଂସା କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।